ସାମ୍ବାଦିକଙ୍କୁ ଆକ୍ରମଣ ଯୋଗୁଁ ସାରା ରାଜ୍ୟର ସାମ୍ବାଦିକ ସଂଘ ନିନ୍ଦା କରିବା ସହ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଧାରଣା ଓ ଦାବିପତ୍ର ଦିଆଯାଇଛି। ନ୍ୟୁଜ୍ ସେଭେନର ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ତଥା ଏସ୍ୟୁଜେର ଜିଲ୍ଲା ସଭାପତି ଧୀରେନ୍ଦ୍ର ଦାନୀ ଗତ 1 ତାରିଖରେ ଖବର ସଂଗ୍ରହ ପାଇଁ ସୋନପୁର ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇ ରକ୍ତାକ୍ତ ଅବସ୍ଥାରେ ଥାନାକୁ ଯାଇ ବିଡିଓଙ୍କ ନାଁରେ ଏତଲା ଦେଇଥିଲେ। କିନ୍ତୁ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଡିଓଙ୍କୁ ଗିରଫ କରିନି ସୁବର୍ଣ୍ଣପୁର ପୋଲିସ। ଏପର୍ଯ୍ୟନ୍ତ ବିଡିଓଙ୍କୁ ସୁବର୍ଣ୍ଣପୁର ପୋଲିସ ଗିରଫ କରିନାହିଁ କାହିଁକି? ନ୍ୟୁଜ୍ ସେଭେନ ପ୍ରତିନିଧିଙ୍କୁ ମାଡ଼ ମାରିଥିବା ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ ଏବେ କେଉଁଠି ଲୁଚିକି ଅଛନ୍ତି? କେଉଁ ଆଇନ ବଳରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସୁବର୍ଣ୍ଣପୁର ପୋଲିସ ଏକତରଫା ରାତିରେ ଉଠାଇ କୋର୍ଟ ଚାଲାଣ କରିଥିଲା? ବିଡିଓ କେବେ ଗିରଫ ହେବେ? ସେଥିପାଇଁ ଅତିଶୀଘ୍ର ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଗିରଫ ଓ ତାଙ୍କୁ ଚାକିରିରୁ ବହିଷ୍କାର କରି କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ୟୁଜେ ଦାବି କରିଛି। ଅତିଶୀଘ୍ର ବିଡିଓଙ୍କୁ ଗିରଫ କରାନଗଲେ ସାରା ରାଜ୍ୟରେ ଆନ୍ଦୋଳନ କରାଯିବ ବୋଲି ଏସ୍ୟୁଜେ କହିଛି। ଦେଖିବାକୁ ବାକି ରହିଲା ସୁବର୍ଣ୍ଣପୁର ପୋଲିସ କେବେ ବିଡିଓକୁ ଗିରଫ କରୁଛି। ସୁବର୍ଣ୍ଣପୁରରୁ ଶାନ୍ତନୁ କୁମାର କର୍ଣ୍ଣଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଜର୍ଣ୍ଣାଲିଷ୍ଟ ଏ ଘଟଣାକୁ ତୀବ୍ର ନିନ୍ଦା କରୁଛେ। ଆଉ ଆମେ ଆଜି ତ ସେଥିପାଇଁ ଆପଣଙ୍କର ଭୁବନେଶ୍ୱରରୁ ଆସିକି ଏଠି 400 କିଲୋମିଟର, 300 କିଲୋମିଟର ଦୂରରୁ ଆସିକି ଆମେ ଏଠି ଧାରଣା ଦେବାକୁ ପଡ଼ିଲା। ଯଦି ଏ ପୋଲିସ ପ୍ରଶାସନ କିଛି ଦାୟିତ୍ୱ ନେଇଥାନ୍ତା, ଏଇ ଜିଲ୍ଲାପାଳ ମଧ୍ୟ, ଆଉ ଜିଲ୍ଲାପାଳ ତ ମୁଁ ଦେଖିଲି କ'ଣ ଜିଲ୍ଲାପାଳ ଓଲଟି ସୁରକ୍ଷା ଦେଲେ ଯେ ସେ ବିଡ଼ିଓଙ୍କ ନାଁରେ ଏତଲା ଅଛି, ଗୋଟେ ଗୁରୁତର ଅଭିଯୋଗ ଅଛି, ତାକୁ ଜାଣିଲେ, ଗଣମାଧ୍ୟମରୁ ପଢ଼ିଲେ, ନିଜେ ଜାଣିଲେ, କିନ୍ତୁ ତାଙ୍କୁ ଛୁଟି ଦେଇଦେଲେ। ଏବଂ ଜିଲ୍ଲାପାଳଙ୍କର ମଧ୍ୟ ଏ କଥାରେ ଠିକ୍ ରହିଲାନି। ସେ ମଧ୍ୟ ତାଙ୍କର ଦାୟିତ୍ୱକୁ ସଠିକ୍ ଭାବରେ ତୁଲେଇ ନାହାନ୍ତି, ଯାହା ଶପଥ ଗ୍ରହଣ କରିଛନ୍ତି ଲୋକଙ୍କ ପାଇଁ କରିବେ ବୋଲି, ତୁଲେଇ ନାହାନ୍ତି। ଏବଂ ପରବର୍ତ୍ତୀ ସମୟର ଘଟଣା ହେଉଛି ଯେ ଆପଣ ଦେଖିବେ, ଆମେ ଯେଉଁ ଧୀରେନ୍ଦ୍ର ଦାନୀଙ୍କ ଉପରେ ଆକ୍ରମଣ ହେଇଛି, ଆମେ ଦାବି କରୁଛୁ ତାଙ୍କୁ ମାମଲା ତାଙ୍କ ବିରୁଦ୍ଧରେ ପ୍ରତ୍ୟାହାର କରାଯାଉ, ନିଃସର୍ତ୍ତରେ ଖଲାସ କରିଦିଆଯାଉ।
ସେହି ସମୟରେ ଯେଉଁ ମାଜିଷ୍ଟ୍ରେଟ୍ ଥିଲେ, ତାଙ୍କୁ ପୁଟଅପ୍ କଲେ, ସେ ମାଜିଷ୍ଟ୍ରେଟ୍ ମଧ୍ୟ।